ବିଜେପି ସରକାରଙ୍କ ରାଡରରେ ପାଣ୍ଡିଆନ, ଚାଲିଛି ତଦନ୍ତ, ହେବ ଆକ୍ସନ। ବିଜେପି ସରକାରଙ୍କ ରାଡରରେ ଭି.କେ. ପାଣ୍ଡିଆନ। ବିଜେଡି ସରକାରରେ ଥିବାବେଳେ ପାଣ୍ଡିଆନ ହେଲିକପ୍ଟର ବୁଲା ଖର୍ଚ୍ଚର ହେଉଛି ଖୋଲତାଡ଼। ବିମାନ ଖର୍ଚ୍ଚ କିଏ ଦେଉଥିଲା ଓ ହେଲିପ୍ୟାଡ୍ ନିର୍ମାଣ ପାଇଁ କେତେ ଖର୍ଚ୍ଚ ହୋଇଛି, ସେ ନେଇ ହେବ ତଦନ୍ତ। ଆଉ ଭୁଲ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ କଂଗ୍ରେସ ମଧ୍ୟ ପୂର୍ବ ସରକାରକୁ ଟାର୍ଗେଟ କରିଛି। ଆଉ ଜବାବ ଦେଇ ବିଜେଡି କହିଛି, ପାଣ୍ଡିଆନ ବୁଲିବା ଦ୍ୱାରା ଲୋକଙ୍କ ସମସ୍ୟାର ସମାଧାନ ହୋଇଛି। ହେଲିକପ୍ଟରରେ ବୁଲା ଏବେ ବଢ଼ାଉଛି ଅଡୁଆ। ବିଜେଡି ସରକାରରେ ହେଲିକପ୍ଟରରେ ବୁଲୁଥିଲେ ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସରକାରୀ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ହେଲେ ଏବେ ସବୁ ଖର୍ଚ୍ଚର ଖୋଲତାଡ଼ ଆରମ୍ଭ କରିଛନ୍ତି ବିଜେପି ସରକାର। ହେଲିକପ୍ଟର ବୁଲାର ତଦନ୍ତ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ପ୍ରଶ୍ନ କରିଛନ୍ତି, ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ ଅନୁମତି କିଏ ଦେଲା? ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ରାଜ୍ୟରେ ପାଖାପାଖି 450 ଜାଗା ବୁଲିଛନ୍ତି ପାଣ୍ଡିଆନ। ହେଲିପ୍ୟାଡ୍ ନିର୍ମାଣ ଲାଗି ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି ଟଙ୍କା। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ କିଏ ବହନ କରୁଥିଲା, ତାର ସ୍ପଷ୍ଟତା ଆସିବା ଦରକାର। ବିଭାଗୀୟ ସଚିବ ହେଲିକପ୍ଟର ବ୍ୟବହାର କରିବାର ନିୟମ ନାହିଁ। ହେଲେ ତତ୍କାଳୀନ ସରକାର କେମିତି ଅନୁମତି ଦେଉଥିଲେ ଏବଂ ହେଲିକପ୍ଟର ଅବତରଣ କରିବା ପାଇଁ ପ୍ରୋସେସର କରିଥିଲେ, ସେସବୁ ତଦନ୍ତ ପରିସରଭୁକ୍ତ ହେବା ଦରକାର ଏବଂ ଦୋଷୀଙ୍କ ବିରୋଧରେ ଦଣ୍ଡ ବିଧାନ ହେବା କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ କିଛିଦିନ ତଳେ ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ତଦନ୍ତ ହେବ ବୋଲି କହିଥିଲେ। ସେପଟେ କଂଗ୍ରେସ ମଧ୍ୟ ପୂର୍ବ ସରକାରର ଦୁର୍ନୀତି କଥା ଉଠାଇ ବିଜେଡିକୁ ଘେରିଛି। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, କେବଳ ହେଲିକପ୍ଟର ବୁଲା ନୁହେଁ, ପାନୀୟ ଜଳ ପାଇଁ ମୁଷ୍ଟିମେୟ କଣ୍ଟ୍ରାକ୍ଟରଙ୍କୁ କେମିତି କାମ ଦିଆଯାଇଥିଲା ଏବଂ କୋଭିଡ ବେଳେ ହୋଇଯାଇଥିବା ଦୁର୍ନୀତିର ବି ତଦନ୍ତ ହେବା ଦରକାର। ହେଲେ ଜବାବ ଦେଇ ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, ପାଣ୍ଡିଆନ ହେଲିକପ୍ଟରରେ ବୁଲି ଜନଶୁଣାଣି କରୁଥିଲେ। ରାଜ୍ୟରେ ବିକାଶ ପାଇଁ ପାଣ୍ଡିଆନ ବୁଲୁଥିଲେ। ସେମାନେ ଆକସ୍ମିକ ଶାସନକୁ ଆସିଛନ୍ତି, ସେଥିପାଇଁ କହୁଛନ୍ତି ପୂର୍ବ ସରକାରର ଦୁର୍ନୀତିକୁ ତଦନ୍ତ କରିବେ। ଯଦି ନବୀନ ସରକାର ଦୁର୍ନୀତିଗ୍ରସ୍ତ ଥିଲା, ତାହେଲେ ଏତେ ବର୍ଷ କିପରି ଶାସନ କଲା? କିଏ ହେଲିକପ୍ଟରରେ ବୁଲିଲା, କିଏ ଶଗଡ଼ରେ ବୁଲିଲା, ତାକୁ ଛାଡ଼ି ବିଜେପି ସରକାର ଲୋକଙ୍କ ବିକାଶ କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି ସମ୍ବିତ। ବିଜେଡି ସରକାର ସମୟରେ 30 ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କାର୍ଯ୍ୟକ୍ରମ କରିଥିଲେ 5ଟି ଅଧ୍ୟକ୍ଷ। ତେବେ ସରକାର ପରିବର୍ତ୍ତନ ପରେ ଏହି ଗସ୍ତର ଖର୍ଚ୍ଚ ନେଇ ଏବେ ରାଜନୈତିକ ମହଲ ସରଗରମ ହୋଇଛି। Bureau report, Durga STV.